ବିବାହ ପୂର୍ବରୁ କନ୍ୟାର ଭାଙ୍ଗି ଦିଆଯାଏ ଦାନ୍ତ, କାରଣ ଜାଣିଲେ ହୋଇଯିବେ ତାଜୁବ। ଅଜବ ପ୍ରଥାକୁ ନେଇ ହୁଏ ବାହାଘର। ଦୁନିଆର ପ୍ରାୟ ପ୍ରତ୍ୟେକ ସ୍ଥାନରେ ବିବାହର ଅଲଗା ଅଲଗା ପରମ୍ପରା ପାଳନ କରାଯାଇଥାଏ। ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପରମ୍ପରା ରହିଥାଏ। କେଉଁଠି ବିବାହରେ ଜୋତାରେ ମଦ ଢାଳି ପିଇବାର ପରମ୍ପରା ଅଛି ତ ଆଉ କେଉଁଠି ବରକୁ ବଳଦ ଉପରେ ଚଢ଼ି ନିଜ ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିଥାଏ। ତେବେ ଚାଇନାରେ ଏମିତି ଏକ ପରମ୍ପରା ରହିଛି, ଯେଉଁଠି ବିବାହ ପୂର୍ବରୁ କନ୍ୟାର ଦାନ୍ତକୁ ଭାଙ୍ଗି ଦିଆଯାଇଥାଏ। ଚୀନର ଗେଲାଓ ଜନଜାତି ମଧ୍ୟରେ ଏକ ପ୍ରଥା ଏବେ ବି ରହିଛି, ଯାହା ସାରା ବିଶ୍ୱର ଅଧିକାଂଶ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। ଏଠାରେ ବିବାହ ପୂର୍ବରୁ କନ୍ୟାର ଦାନ୍ତ ତାଙ୍କ ମାମୁଁ ଏକ ଛୋଟ ହାତୁଡ଼ି ବ୍ୟବହାର କରି ଭାଙ୍ଗି ଦେଇଥାନ୍ତି। ପାରମ୍ପରିକ ଭାବରେ ଏହି କାର୍ଯ୍ୟ କେବଳ ଏକ ସାଂସ୍କୃତିକ ପ୍ରତୀକ ହୋଇଥିବା ବେଳେ ଏହି ପ୍ରକ୍ରିୟାରେ ସୃଷ୍ଟ କ୍ଷତ ସୁସ୍ଥ କରିବା ପାଇଁ ସ୍ୱତନ୍ତ୍ର ଔଷଧ ମଧ୍ୟ ବ୍ୟବହାର କରାଯାଇଥାଏ। ଚୀନର ଗେଲାଓ ଜନଜାତି ମଧ୍ୟରେ ଏକ ପ୍ରଥା ଏବେ ବି ରହିଛି, ଯାହା ସାରା ବିଶ୍ୱର ଅଧିକାଂଶ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। ଏଠାରେ ବିବାହ ପୂର୍ବରୁ କନ୍ୟାର ଦାନ୍ତ ତାଙ୍କ ମାମୁଁ ଏକ ଛୋଟ ହାତୁଡ଼ି ବ୍ୟବହାର କରି ଭାଙ୍ଗି ଦେଇଥାନ୍ତି। ପାରମ୍ପରିକ ଭାବରେ ଏହି କାର୍ଯ୍ୟ କେବଳ ଏକ ସାଂସ୍କୃତିକ ପ୍ରତୀକ ହୋଇଥିବା ବେଳେ ଏହି ପ୍ରକ୍ରିୟାରେ ସୃଷ୍ଟ କ୍ଷତ ସୁସ୍ଥ କରିବା ପାଇଁ ସ୍ୱତନ୍ତ୍ର ଔଷଧ ମଧ୍ୟ ବ୍ୟବହାର କରାଯାଇଥାଏ। ଏହି ଜନଜାତିରେ ବିବାହ ପୂର୍ବରୁ କନ୍ୟାର ଦାନ୍ତ ଭାଙ୍ଗିବାର ପ୍ରଥା ଶତାବ୍ଦୀ ଧରି ପ୍ରଚଳିତ ହୋଇଆସୁଛି। ବିଶ୍ୱାସ କରାଯାଏ ଯେ ଏହି ପ୍ରଥା କନ୍ୟାର ବୟସ ଏବଂ ବିବାହ ପାଇଁ ପ୍ରସ୍ତୁତତାର ପ୍ରତୀକ। ଉଲ୍ଲେଖନୀୟ କଥା ହେଉଛି, ଏହି ପ୍ରକ୍ରିୟାରେ କୌଣସି ହିଂସା ନାହିଁ, ବରଂ ଏହାକୁ ଏକ ସାଂସ୍କୃତିକ ପ୍ରଥା ଭାବରେ ପାଳନ କରାଯାଏ। ଏହି ରୀତିରେ ଝିଅର ମାମୁଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେ କନ୍ୟାର ଦାନ୍ତକୁ ହାଲୁକା ଭାବରେ ଆଘାତ କରିବା ପାଇଁ ଏକ ଛୋଟ କାଠ ହାତୁଡ଼ି ବ୍ୟବହାର କରନ୍ତି। ଏହା ଅତ୍ୟନ୍ତ ସତର୍କତା ଏବଂ ଅଭିଜ୍ଞତାର ସହିତ କରାଯାଏ, ଯାହାଦ୍ୱାରା ଦାନ୍ତ ଭାଙ୍ଗିଯାଏ କିନ୍ତୁ ଗଭୀର ଆଘାତ ନ ହୁଏ।